ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ନାରାୟଣପୁର ଗ୍ରାମଠାରେ ଆଜି ଅପରାହ୍ନ 3ଟା ବେଳେ ୟୁଜିବି ବ୍ୟାଙ୍କ ଛକଠାରେ ବାଇକ୍ ଧକ୍କାରେ ଜଣେ ବୃଦ୍ଧା ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ଗୁରୁତର ମହିଳା ଜଣକ ହେଉଛନ୍ତି ନାରାୟଣପୁର ଖ୍ରୀଷ୍ଟିଆନ ସାହିର 60 ବର୍ଷୀୟା କୁନ୍ତଳା ଜେନା। ସୂଚନା ଅନୁସାରେ ବାଇକ୍ ଚାଳକ ଜଣକ ପାରଳାଖେମୁଣ୍ଡି ଆଡ଼ୁ ରାୟଗଡ଼ ଅଭିମୁଖେ ଯାତ୍ରା କରୁଥିବା ବେଳେ କୌଣସି କାରଣରୁ ବୃଦ୍ଧାଙ୍କ ସହ ଧକ୍କା ହୋଇଯାଇଥିଲା, ଯାହାଫଳରେ ବୃଦ୍ଧା ଜଣକ ଛିଟିକି ପଡ଼ିଥିବା ବେଳେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ବୃଦ୍ଧା ଜଣଙ୍କୁ ପ୍ରଥମେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ ବ୍ରହ୍ମପୁର ଚିକିତ୍ସାଳୟକୁ ପଠାଇଥିବା ଜାଣିବାକୁ ମିଳିଛି। Bureau report, Utkal Mail TV.
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।